ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଆସନ୍ତୁ ଆଜି ବନେଇବା କଦଳୀ ଫୁଲ ବା କଦଳୀ ଭଣ୍ଡାର ରେସିପି। ଏମିତି ଥରେ କଦଳୀ ଭଣ୍ଡାକୁ ବନେଇ ଖାଆନ୍ତୁ, ଦେଖିବେ ବାରମ୍ବାର ଖାଇବାକୁ ଆପଣଙ୍କୁ ଇଚ୍ଛା ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ଭଣ୍ଡା ନେଇଛି। ଭଣ୍ଡାକୁ କେମିତି ବନେଇବା ଦେଖାଉଛି। ଭଣ୍ଡାର ଉପର ପାଖୁଡ଼ା ଗୁଡ଼ିକୁ ଆମେ କାଢ଼ିଦେବା। ସେଥିରେ ଯେଉଁ ଧଳା ଧଳା ଫୁଲ ଥିବ, ସେଇଗୁଡ଼ିକୁ ଆମେ ବନେଇବା। ଦେଖନ୍ତୁ, ମୁଁ କେମିତି ଉପର ଗୁଡ଼ା ବାହାର କରି ନେଉଛି ଆଉ ତା'ର ଫୁଲ ସବୁକୁ କାଢ଼ି ନେବା। ଫୁଲକୁ ହିଁ ଆମେ ରୋଷେଇ କରିବା, ତା'ର ଉପର ଗୁଡ଼ାକ ଆମେ ବାହାରକୁ ଫୋପାଡ଼ି ଦେବା, ତାହାକୁ ରୋଷେଇ କରାଯାଏ ନାହିଁ। ଏଇ ଫୁଲ ଗୁଡ଼ିକୁ ମୁଁ ଗୋଟେ ଗୋଟେ କରି ଦେଖନ୍ତୁ ସବୁ ବାହାର କରି ନେଉଛି। ଏସବୁକୁ ଆମେ ବାହାର କରି ନେବା। ମୁଁ ଏଠି ସବୁ ଗୁଡ଼ିକୁ ବାହାର କରି ନେଇ ସାରିଲି। ଆସନ୍ତୁ ଏବେ ଆମେ ଫୁଲ ଗୁଡ଼ିକୁ ବନେଇ ନେବା। ଦେଖନ୍ତୁ, ମୁଁ କେମିତି ଫୁଲ ଗୁଡ଼ିକୁ ବନଉଛି। ଏଇ ଫୁଲ ଭିତରେ ଗୋଟେ ଲମ୍ବା ଖାଡ଼ଟେ ଥିବ, ସେଇଟାକୁ ଆମେ ନିହାତି ବାହାର କରିବା। ଆଉ ତା ତଳକୁ ଗୋଟେ ଛୋଟ ଫୁଲଟେ ଥିବ, ସେଇ ସବୁକୁ କାଢ଼ିଦେବା। ଭିତରେ ଆଉ ଯେଉଁଗୁଡ଼ା ଥିବ ତାକୁ ଆମେ ରଖିବା, ତାକୁ ବାହାର କରିବା ନାହିଁ। ଏମିତି କରି ସବୁ ଗୁଡ଼ିକ ଖାଡ଼କୁ ଆମେ ବାହାର କରି ନେବା। ଆଉ ତା'ର ତଳେ ଥିବା ଫୁଲଟିକୁ ମଧ୍ୟ, ହ୍ୱାଇଟ୍ କଲର୍ର ଫୁଲ ଥିବ, ତାକୁ ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି କେମିତି କାଢ଼ୁଛି, ଦେଖି ନିଅନ୍ତୁ ଭଲ ଭାବେ। ଏଇଗୁଡ଼ିକୁ ଆମେ ବାହାର କରିନେବା। ଦେଖନ୍ତୁ, ଏବେ ମୁଁ ସବୁ ଫୁଲ ଗୁଡ଼ିକୁ ଭଲ ଭାବେ ସଫା କରି ନେଇସାରିଛି। ଆ ଭିତରେ ଏତିକ ଗୁଡ଼ା ଆମର ଖାଡ଼ ଆଉ ଫୁଲ ବାହାରିଛି। ଏଗୁଡ଼ାକୁ ଆମକୁ ପକାଇବା ନାହିଁ ତରକାରୀରେ, ଏଗୁଡ଼ିକୁ ଫୋପଡ଼ା ଯିବ। ଏବେ ମୋର ଫୁଲ ଗୁଡ଼ିକ ସଫା ହେଇସାରିଲାଣି। ଏବେ ଆମେ ତାକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ମୁଁ କେମିତି ଫୁଲ ଗୁଡ଼ିକ ଧୋଇ ନେଉଛି। ଏମିତି ଫୁଲ ଗୁଡ଼ିକ ଧୋଇ ନେବା। ଧୋଇ ନେଇକି ତାକୁ ଭଲ ଭାବେ ଛାଣିଦେବା। ଛାଣିକି ଗୋଟେ ଜାଗାରେ ଆମେ ରଖିବା। ଏବେ ଆମେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ ପାଇଁକି ଦେବା। ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ପାଣି ଅଳ୍ପ ଦେବେ, ଜଷ୍ଟ ଟିକିଏ ଦେବେ, ବେଶୀ ଦେବେନି, ଯାହାଦ୍ୱାରା କି ପାଣିଆ ହେଇଯିବ। ତାକୁ ଆମେ ଫାଷ୍ଟ ଦରଦରା ଗ୍ରାଇଣ୍ଡିଙ୍ଗ କରିବା। ଦରଦରା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ପୁଣି ଟିକେ ଅଳ୍ପ ପାଣି ଦେବା, ପୁଣି ଗ୍ରାଇଣ୍ଡିଙ୍ଗ କରିବା। ଅଧିକ ପାଣି ଜମାରୁ ଦେବେ ନାହିଁ, ଯାହାଦ୍ୱାରା କି ପାଣିଆ ହେଇଯିବ। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ସବୁବେଳେ ମନେ ରଖିବେ, ଗ୍ରାଇଣ୍ଡିଙ୍ଗ ଦରଦରା କରିବେ, ବେଶୀ ପ୍ଲେନ୍ କରିବେ ନାହିଁ। ମୋର ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଏବେ ଆମେ ତାକୁ ଛାଙ୍କିଦେବା, ଯାହାଦ୍ୱାରା କି ସେଥିରେ ଥିବା କଷା ପାଣି ଗୁଡ଼ିକ ତଳକୁ ରହିଯିବ, ବାହାରିଯିବ। ମନେ ରଖିଥିବେ, ସବୁବେଳେ ଏ କଷା ପାଣିଟିକୁ ନିହାତି ବାହାର କରିବେ। ଚୁପୁଡ଼ିକି ବାହାର, ହାତରେ ଚୁପୁଡ଼ିକି ବାହାର କରିଦିଅନ୍ତୁ, ନହେଲେ ଆପଣ ଯେମିତି ବି ହେଉ କପଡ଼ାରେ ନହେଲେ ବାହାର କରିଦିଅନ୍ତୁ। ଯେମିତି ବି ହେଉ କଷା ପାଣିଟିକୁ ଆପଣ ବାହାର କରିନେବେ, କାହିଁକିନା ଏଇ କଷା ପାଣିଟି ରହିଗଲେ ବହୁତ ପିତା ଲାଗିଥାଏ ଆଉ ଭଣ୍ଡାର ସ୍ୱାଦ ଜମାରୁ ଆସିନଥାଏ। ସେଥିପାଇଁକି ଆମେ କଷା ପାଣିକୁ ବାହାର କରିନେବା। ଦେଖନ୍ତୁ, ମୁଁ କେମିତି ଏଠି ଆମର ସବୁ କଷା ପାଣି ଗୁଡ଼ିକ ବାହାର କରି ନେଇସାରିଛି। ଏଥିରେ ଆମେ ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ, ମୁଁ ଏଠି କିଛି ଜିରା ନେଇଛି। ମୁଁ ଏଠି 2 ବଡ଼ ଚାମଚ ବେସନ ନେଇଛି, କାହିଁକି ନା ବେସନ ନେବା ଦ୍ୱାରା ଭଲ ବାଇଣ୍ଡିଙ୍ଗ ଆସିଥାଏ। ଆପଣ ଯେତିକ ମାତ୍ରାରେ ନେଇଛନ୍ତି ଭଣ୍ଡା, ସେତିକ ମାତ୍ରାରେ ଦେଖିକି ବେସନ ନେବେ। ମୋର ଭଣ୍ଡା ଅନୁସାରେ ମୁଁ ଏଠି 2 ବଡ଼ ଚାମଚ ବେସନ ନେଇଛି। ଦେଖନ୍ତୁ, ମୁଁ ଏଠି ତାକୁ ଗୋଳେଇ ନେଇସାରିଲିଣି। ଆପଣଙ୍କୁ ଯଦି ଲାଗିବ ଶୁଖିଲା ଭଳି, ଆପଣ ଅଳ୍ପ ଟିକେ ପାଣି ଦେଇପାରନ୍ତି। ମୋର ଏଠି ଭଣ୍ଡାଟି ଠିକ୍ ଅଛି, ସେଥିପାଇଁ ମୁଁ କିଛି ପାଣି ଦେଉନାହିଁ। ଆମେ ଏବେ ତାକୁ ଗୋଲ ଗୋଲ ସାଇଜ୍ ଦେବା। ଗୋଲ ଦେଇକି ଯେମିତି ଛାଣିବା ପାଇଁକି ବଡ଼ ଆକାରରେ ସାଇଜ୍ ଦେବା, ଯେମିତି କଟଲେଟ୍ ହୁଏ ବା କବାବ ହୁଏ, ସେମିତି ଆମେ ସାଇଜ୍ ଦେବା ତା'ର। ଆପଣ ଯେମିତି ବି କରିପାରନ୍ତି, ନହେଲେ ଗୋଲ ବି ମଧ୍ୟ କରିପାରନ୍ତି। ଆମେ ଏବେ ଏହିସବୁ ଭଣ୍ଡା ଗୁଡ଼ିକୁ ଭଲ ଭାବେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବସାଇ ନେଇଛି। କଡ଼େଇଟି ମୋର ଗରମ ହେଇସାରିଛି। ଏବେ ତେଲ ଦେଇଦେବା। ତେଲ ଦେଇସାରିବା ପରେ, ତେଲଟି ଗରମ ହେଇସାରିବା ପରେ ହିଁ ଆମେ ଭଣ୍ଡା ଗୁଡ଼ିକୁ ଦେବା। ତେଲ ଗରମ ହେଇନଥିଲେ ଭଣ୍ଡା ଗୁଡ଼ିକ ଲାଗିଯିବ ଆଉ ଭଲ ଭାବେ ହେବ ନାହିଁ। ଦେଖନ୍ତୁ, ମୁଁ ଏଠି ଭଣ୍ଡା ଗୁଡ଼ିକୁ ନଉଟେଇ ଦେଉଛି ଭଲ ଭାବେ। ଭଣ୍ଡାଟି କଳା କଲର୍, ଏଇଥିପାଇଁ ଭଣ୍ଡାଟି କଳା କଲର୍ ଏମିତି ହେଇଯାଇଥାଏ। ତ ଏଥିରେ ହଳଦୀ ବି ପଡ଼ିଛି, ତ ସେଥିପାଇଁକି କଲର୍ ଏମିତି ଆସିଛି। ତ ଆପଣ ଦେଖିକି ହିଁ କରିବେ, ଜମାରୁ ପୋଡ଼ିବେ ନାହିଁ, ଭଲ ଭାବେ ହିଁ କରିବେ। ଭଣ୍ଡାଟି ରଖିଦେଲେ କଳା କଲର୍ ପଡ଼ିଯାଏ, ତ ଆପଣ ଜମାରୁ ବି ଭାବିବେ ନାହିଁ କି ଏଗୁଡ଼ାକ ପୋଡ଼ିଯାଇଛି ବା କିଛି ବି ହେଇଛି। ଦେଖନ୍ତୁ, ମୋର ଏଠି ଭଣ୍ଡା ଗୁଡ଼ିକ ସବୁ ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାରକୁ ବାହାର କରି ଆଣିବା। ଭଣ୍ଡା ରୋଷେଇ କରିବା ପାଇଁ ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଇଛି। ସେଥିରେ ଅଳ୍ପ କିଛି ତେଲ ଦେଇ ଦେଇଛି, କିଛି ଗୋଟା ଜିରା ଦେଇଛି, କିଛି 2ଟି ତେଜପତ୍ର ଦେଇଛି।
ସେଥିରେ କିଛି ଗୋଟା ମସଲା ଦେଇଦେଇଛି ଆଉ କିଛି ପିଆଜ ଦେଇଦେଉଛି। ତାକୁ ଭଲ ଭାବେ ଆମେ ଭାଜି ନେବା। ମାଟି ହାଣ୍ଡିରେ ରୋଷେଇ କଲେ ଟିକେ ଅଧିକ ସମୟ ଲାଗିଥାଏ, କିନ୍ତୁ ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁକି ମୁଁ ଏଠି ମାଟି ହାଣ୍ଡିଟି ନେଇଛି। ଏବେ ଆମର ପିଆଜଟି ଭାଜି ହେଇ ଆସିଲାଣି। ଏହି ସମୟରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଉଛି ସେଥିରେ। ମସଲାଟି ଆମର ହେଇ ଆସିବା ପରେ ଏବେ ମୁଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଛି। ଆପଣ ଚାହିଁଲେ କାଶ୍ମୀର ମିର୍ଚ ମଧ୍ୟ ଦେଇପାରିବେ। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି। ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ମସଲାଟା ଟିକେ ହେଇ ଆସିବା ପରେ ଯଦି ଆପଣଙ୍କୁ ଲାଗିବ କି ମସଲାଟି ତଳରେ ଲାଗିଯାଉଛି, ତ ସେଥିରେ ଆପଣ ଅଳ୍ପ ଟିକେ ପାଣି ଦେଇପାରନ୍ତି। ମସଲାଟା ଟିକେ ଭଲ ଭାବେ ଆମେ କଷି ନେବା। ମୁଁ ଏଠି ପାଣି ଅଳ୍ପ ଟିକେ ଦେଇଛି। ଦେଖନ୍ତୁ, ଏଠି ମୋର ମସଲାଟି ଫୁଟିଲାଣି। ଏହି ସମୟରେ ମୁଁ ଘୋଡ଼ଣୀରେ ଟିକେ ଘୋଡ଼େଇ ଦେଉଛି। କିଛି ସମୟ ଗଲା ପରେ ମୁଁ ଏଠି ଘୋଡ଼ଣୀ ବାହାର କରି ନେଉଛି। ଦେଖନ୍ତୁ, ଆମର ଏବେ ମସଲାଟି ଭଲ ଭାବେ ହେଇ ଆସିଲାଣି। ମସଲାଟି ଭଲ ଭାବେ ଆପଣ କଷିବେ। ଯେତେ ମସଲାଟି ଭଲସେ କଷିବେ, ଏହାର ସ୍ୱାଦଟା ବହୁତ ବଢ଼ିଆ ଆସିବ। ମସଲାଟି କଷି ହେଇସାରିବା ପରେ ଏଥିରେ ମୁଁ କିଛି ଜିରା ଗୁଣ୍ଡ, କିଛି ଧଣିଆ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ ନେଇଛି। ଏବେ ଆମେ ମସଲା ଗୁଡ଼ିକ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇ ସାରିବା ପରେ ମୁଁ ସେଥିରେ ଗରମ ପାଣିର ବ୍ୟବହାର କରିଛି। ଆପଣ ଯଦି ଗରମ ପାଣି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଥଣ୍ଡା ପାଣି ବି ଆପଣ ଦେଇପାରନ୍ତି, କିଛି ନାହିଁ। ମୁଁ ଏଠି ଗରମ ପାଣିର ବ୍ୟବହାର କରିଛି। ଗରମ ପାଣି ଦେବା ଦ୍ୱାରା ତା'ର ସ୍ୱାଦ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୋର ଏଠି ମସଲାଟି ଫୁଟି ଆସିଲାଣି ଭଲ ଭାବରେ। ମୁଁ ଏବେ ରଖିଥିବା ଭଣ୍ଡା ଗୁଡ଼ିକୁ ସେଥିରେ ଦେଇଦେବା। ମୁଁ ଏଠି ଭଣ୍ଡା ଗୁଡ଼ିକୁ ସବୁ ଦେଇଦେଉଛି। ଦେଖନ୍ତୁ, ଭଣ୍ଡା ଗୁଡ଼ିକ ଆମେ ଦେଇସାରିବା ପରେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଗୋଳେଇ ନେଇ ସାରିବା ପରେ ମୁଁ ଏଠି ଘୋଡ଼ଣୀ ଦେଇଦେଉଛି। ଘୋଡ଼ଣୀ ଦେବା ଦ୍ୱାରା ଟିକେ ଜଲ୍ଦି ଫୁଟି ଯାଇଥାଏ। ତ ମୁଁ ଏଠି ଦେଖନ୍ତୁ ଘୋଡ଼ଣୀ ବାହାର କରି ନେଇଛି। ବାହାର କରି ନେଇ ସାରିବା ପରେ ଆମେ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇ ସାରିବା ପରେ ଦେଖନ୍ତୁ, ଆମର ଏଠି ଭଣ୍ଡା ତରକାରୀଟି ରେଡ଼ି ହେଇ ଆସିଲାଣି। ଏବେ ଆମେ ତାକୁ ଓହ୍ଲେଇ ଦେବା। ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିଦେବା। ଏବେ ଆମର ରେଡ଼ି ହେଇଗଲା ଭଣ୍ଡା ତରକାରୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିହାତି ଦବାଇ ଦେବେ।